ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ କେଉଁ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ପଟେଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ବିଧିଟି ଆପଣଙ୍କ କାମରେ ଆସିବ। ଆପଣଙ୍କୁ ଯେଉଁ ନାରୀ ବା ଝିଅ ମନା କରିଦେଇଛି, ସେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଥରେ ମାତ୍ର ଚାଉଳରେ କରିଦିଅନ୍ତୁ ଏହି ସିଦ୍ଧ କରାଯାଇଥିବା ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ଟୋଟକା। ଯେଉଁ ନାରୀ ଉପରେ ଏ ବିଧି ପ୍ରୟୋଗ କରିବେ, ଜାଣନ୍ତୁ ଯେ ସେ ଆପଣଙ୍କର ହୋଇଯିବ। ଏ ବିଧି ଏତେ ମାତ୍ରାରେ ପ୍ରଭାବଶାଳୀ ଯେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛାକୁ ମଧ୍ୟ ପୂରଣ କରିବାକୁ ରାଜି ହୋଇଯିବ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ? ଚାଉଳରେ ଅଳ୍ପ ଟିକେ ସିନ୍ଦୁର ମିଶାଇବେ ଏବଂ ଏହାକୁ ଆପଣ ଏହିପରି ମିଶାଇବେ। ତାପରେ ଆପଣ ଗୋଟେ ରସୁଣ କୁଲା ଆଣିବେ। ଏଇଥିରେ ଆପଣ ଲେଖିବେ ସେଇ ଝିଅ ବା ସ୍ତ୍ରୀର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ତାର ନାଁ ହେଉଛି ସୋନା, ଆପଣ ଏଠାରେ ଲେଖିଦେବେ। ଆପଣ ଏଥିରେ ନାଁ ଲେଖି ସାରିଲା ପରେ ଏଇ ରସୁଣକୁ ଏହିପରି ଚାଉଳ ମଝିରେ ଏହିପରି ରଖିଦେବେ। ଏହାପରେ ଆପଣ ଗୋଟିଏ ସିଦ୍ଧ ମନ୍ତ୍ରର ଲଗାତାର 108 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ସର୍ବଦେହି ମମ ଦେହି ନାରୀ ବସଂ ସ୍ୱାହା। ଫ୍ରେଣ୍ଡସ୍, ଆପଣ ଏହି ମନ୍ତ୍ରକୁ ଲଗାତାର ଜପି ସାରିଲା ପରେ ଆପଣ ଏହି କାଗଜଟିକୁ ମୋଡ଼ିଦେବେ। ଏହି କାଗଜଟିକୁ ମୋଡ଼ି ସାରିଲେ ଆପଣଙ୍କ ଘର ପାଖରେ ଯେକୌଣସି ନଦୀ କିମ୍ବା ଝରଣାରେ ଏହି କାଗଜକୁ ନେଇ ପକାଇଦେବେ। ସେ ସ୍ତ୍ରୀ ବା ଝିଅ 72 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖକୁ ବଶୀଭୂତ ହୋଇ ଆସିବ। ବିଧିଟି ଆପଣ ରବିବାର ଦିନ କରିବେ, ଦିନ 1ରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।